ନାଁଟି ଯେତିକି ୟୁନିକ୍, ଆକ୍ଚୁଆଲି ସେ ଲୋକଟି ଯିଏ ଏ ଯାହା ବିଷୟରେ ଆଜି ଯାହା ଜନ୍ମ ଶତବାର୍ଷିକ ଆମେ ପାଳନ କରୁଛୁ, ସେ ହେଉଛନ୍ତି ସ୍ୱର୍ଗତ ପରଶୁରାମ ପଟ୍ଟନାୟକ। ପରଶୁରାମ ପଟ୍ଟନାୟକ ଜଣେ ଗୀତିକାର, ଯିଏକି ଓଡ଼ିଆ ଫିଲ୍ମରେ ଆପଣମାନେ ତାଙ୍କ ଗୀତ ଯଦି ଗୋଟେ ଗୀତରୁ ଆପଣ ତାଙ୍କୁ ଚିହ୍ନି ପାରିବେ, ସେ ହେଉଛି ମାୟାବିନୀ ବନଜୋଛନା। ସେଭଳିଆ ବହୁତ ଗୀତ ଲେଖିଥିଲେ। ବହୁତ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ବାଳକୃଷ୍ଣ ଦାସ, ଅକ୍ଷୟ ମହାନ୍ତି ସେ ସମୟରେ ସେମାନଙ୍କ ସହିତ କାମ କରିଥିଲେ। ସମୟ ଅନୁସାରେ ଅତୀତ ଉପରେ ଧୂଳି ଜମିଛି। ବହୁତ ଜଣ ଏଇଭଳି, କେବଳ ପରଶୁରାମ ପଟ୍ଟନାୟକ ନୁହନ୍ତି, ବହୁତ ଏଇଭଳି ଗୀତିକାର, ବହୁତ ଏଇଭଳି ସଙ୍ଗୀତଜ୍ଞ, ଯେଉଁମାନେ କି ଓଡ଼ିଆ ଫିଲ୍ମକୁ ଲମ୍ବା ସର୍ଭିସ୍ ଦେଇଥିଲେ, ସେମାନଙ୍କୁ ଆଜିର ପିଢ଼ି ଚିହ୍ନୁନି। କାରଣ ସେମାନଙ୍କର ସେନ୍ସ, ମାନେ ସେମାନେ ଆଜିକାଲି ଯୁଗ ଅନୁସାରେ ଚାଲୁଛନ୍ତି। ବଟ୍ ଆମେ ଯଦି ଆମ ଅତୀତକୁ ମନେ ନ ରଖିବା, ଆମେ ଭବିଷ୍ୟତକୁ ଚିହ୍ନିବା ଆଉ ଜାଣିବା ବହୁତ କଷ୍ଟ ହେବ। ସେଇଥିପାଇଁ ଗୋଟେ ପ୍ରୟାସ ଯେ ଆମେ ପୁରୁଣା ଯେଉଁମାନେ ଅଛନ୍ତି, ଲାଇକ୍ ପରଶୁରାମ ପଟ୍ଟନାୟକ ହୁଅନ୍ତୁ, ଆଗକୁ ଆମେ କାଳିନ୍ଦୀ ଚରଣ ପାଣିଗ୍ରାହୀ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ମାୟାଧର ମାନସିଂହ ହୁଅନ୍ତୁ, ସେମାନଙ୍କ ବିଷୟରେ ଆମେ ଆଗକୁ ବି କାମ କରିବୁ। ବଟ୍ ଆଜି ଦିନ ହେଉଛି ପରଶୁରାମ ପଟ୍ଟନାୟକଙ୍କର। ସୋ ତାଙ୍କର ବହି ଉନ୍ମୋଚନ କରୁଛୁ। ଯେତେ ଗୀତ ତାଙ୍କର ଥିଲା, ଯାହା ଗୀତ ଅଛି, ଫିଲ୍ମ ଗୀତ ହଉ, ସିନେମା ଗୀତ ହଉ, ତାଙ୍କର ବେତାର ଗୀତ ହଉ, ମାନେ ରେଡ଼ିଓରେ ଯାହା ଗୀତ ହେଉଥିଲା ସେଗୁଡ଼ା ହଉ, କିମ୍ବା କୌଣସି କବିତା କି ଅପ୍ରସାରିତ ଗୀତ, ସେଗୁଡ଼ା ସବୁତକ ଆମେ ତାଙ୍କୁ ନେଇ ଗୋଟେ ସଂକଳନ କରୁଛୁ। ଆଜି ତାକୁ ରିଲିଜ୍ କରୁଛୁ। ଉଠିବା ଆଗରୁ ଝଡ଼, ଏଇଟା ପରଶୁରାମ ପଟ୍ଟନାୟକଙ୍କର ଗୋଟେ ଗୀତର ଲାଇନ୍ଟେ ଥିଲା ଆଣ୍ଡ ସେ ଲାଇନ୍ଟା ଆମକୁ ବହୁତ ଆଟ୍ରାକ୍ଟ କଲା। ଯେମିତି ଆପଣ ତାଙ୍କର ସେମିତି ବହୁତ ହି ୟୁନିକ୍ ଜିନିଷ ସେ ଦିଅନ୍ତି, ଲାଇକ୍ ଯେମିତି ମାୟାବିନୀ ବନ ଯୋଛନା ଗୋଟେ ନୂଆ ଧାରାର ଲାଇନ୍ଟା ଥିଲା, ଯେମିତି ଉଠିବା ଆଗରୁ ଝଡ଼, ବଗ ଉଡ଼ିଯାଏ ଦୂରେ, ବଗୁଲି ଝରାଏ ଲୁହ, କିଆ କେତକୀ ବନେ ଦୂରେ କାହିଁ ଦୂରେ, ଏଇଭଳିଆ ବହୁତ ଗୀତ ତାଙ୍କର ଅଛି। ଆମେ ସେଇ ଉଠିବା ଆଗରୁ ଝଡ଼ ଲାଇନ୍ଟାକୁ ହିଁ ନେଇକି ତାଙ୍କର ଏ ବହିଟାକୁ ବନେଇଛୁ।
ଉଠିବା ଆଗରୁ ଝଡ଼ ମୋ ବାପାଙ୍କର ଗୋଟେ ଗୀତର ଗୋଟେ ଲାଇନ୍, ଯେଉଁଟାକି ବାପାଙ୍କ ଗୀତକୁ ତ ପ୍ରାୟ ସମସ୍ତେ ବହୁତ 72 ଭିତରେ ଯେତିକି ଲେଖିଛନ୍ତି ସବୁ ହିଟ୍ ସଙ୍ଗ। ଏମିତିକି କିଆ କେତକୀ ବନେ କହଇ କାନେ କେନେ, ଏ ବଗ ଉଡ଼ିଯାଏ ଦୂରେ, ବହୁତ ଜିନିଷ, ବହୁତ ଗୀତ ଗୁଡ଼ାକ ବହୁତ ହିଟ୍। ଏଇ ଯେଉଁ ଗୀତଟା ଦେବଦାସ ଛୋଟରାୟ, ଆମେ ଯେତେବେଳେ ବହିଟେ ସଂକଳନ କରିବା ପାଇଁ କହିଲି, ସେ କହିଲେ ନାଁ କ'ଣ ରଖିଛୁ? ମୁଁ କହିବା ଆଗରୁ ମୁଁ କହିଲି ଆପଣ ଦିଅନ୍ତୁ କେଉଁ ନାଁଟା ଦେବେ ନା, ଏଇ ଗୀତର ଗୋଟେ ଲାଇନ୍ ଦେ। ସେଥିପାଇଁ ତାଙ୍କର ଏଇ ନାଁଟି ଯେଉଁ ଦେଇଛନ୍ତି ଆମକୁ ସମସ୍ତଙ୍କୁ ଭଲ ଲାଗିଲା। ଆମେ ସେଇ ବହିଟିର ସଂକଳନର ନାଁଟି ରଖିଲୁ ଉଠିବା ଆଗରୁ ଝଡ଼। ବହୁତ କହିପାରିବିନି, ମୁଁ ଯେଉଁଠି ଯାଇଛି, ଯେମିତି କହନ୍ତି ଯେ ଲକ୍ଷ୍ମୀ ଯେଉଁଠି ପାଦ ଦେଲେ ପଦ୍ମ ଫୁଟିଯାଏ, ସେଥିପାଇଁ ଆମେ ସଂସ୍କୃତିରେ ଅଛି ଲକ୍ଷ୍ମୀଙ୍କର ପାଦ ପଦ୍ମ ସବୁବେଳେ ପୂଜା ଆଗରୁ ଆଙ୍କି ଦେଉ, କାରଣ ସେଇ ବାଟ ଦେଇ ଲକ୍ଷ୍ମୀ ଆସିବେ। ତେଣୁ ମୁଁ ଯେଉଁଠି ବି ଠିଆ ହେଇଛି, ସର୍ଭିସ୍ କରିଛି। ବାପା 72 ପଢ଼ିଲା ବେଳେ ମୁଁ BA ପଢ଼ୁଥିଲି, ଭାଇ IA ପଢ଼ୁଥିଲା, ସାନ ଭଉଣୀ ସ୍କୁଲରେ ପଢ଼ୁଥିଲା, ବଡ଼ ବାପା ବାହା ହେଇଯାଇଥିଲେ। କିନ୍ତୁ ସେଇ ଯେଉଁ ପାଇଛୁ ବାପାଙ୍କର ନାଁ ଟିକେ, ତାକୁ ନିର୍ମାଲ୍ୟ କରି ଧୋଇକିରି ପିଇଲେ ବି ଯେମିତିକା ପୁଣ୍ୟ ଅମୃତ ପରି ଲାଗେ, ସେମିତି ବାପାଙ୍କ ଝିଅ ବୋଲି ମୁଁ ନିଜକୁ ବହୁତ ଗର୍ବିତ କରେ। କାରଣ ପ୍ରତି କ୍ଷେତ୍ରରେ କେଉଁଠି ବି ହଉ, କେଉଁଠି ନା କେମିତିକା ମୋତେ ମୋର ପରିଚୟ ହେଉଛି ପରଶୁରାମ ପଟ୍ଟନାୟକ ଝିଅ। ଆଉ ହଁ, ମୁଁ ଲେଖେ। ମୁଁ ମୋର କବିତା ବହି ବାହାରିଛି ଭାବପର୍ଣ୍ଣା, ଆଉ ଗୋଟେ ୟା ଭିତରେ ଜୀବନ ଆଉ ପରମ୍ପରା ଓ ଆଧ୍ୟାତ୍ମିକତା। ୟା ମୋତେ ଭଲ ଲାଗେ, ପ୍ରାୟତଃ ସବୁ ଭଲ ଲାଗେ। ମୁଁ ଗାଏ ବି ଦୂରେ କାହିଁ ଦୂରେ ଧୂଆଁ ଗାର ପାରେ, ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ପ୍ରିୟ ସ୍ମୃତି ବୀଣବାସୀ, ତଣ୍ଟି ତ ନାହିଁ ଆଉ ଗୀତ ବୋଲିବା ପରିକା। ଦୂରେ ସେଇ ଦୂରେ ଧୂଆଁ ଗାର ପାରେ, ପ୍ରିୟ ସ୍ମୃତି ବୀଣା ବାଜେ, ହାୟ ପ୍ରିୟ ସ୍ମୃତି ବୀଣା ବାଜେ। ଆଉ ଏଇଟା ଗାଇଥିଲେ ନିର୍ମଳ ମିଶ୍ର। ଆଉ ବାପାଙ୍କର ପ୍ରାୟ ଗୀତ ବାଳକୃଷ୍ଣ ଦାସ ସଙ୍ଗୀତ ସ୍ୱର ସଂଯୋଜନା କରନ୍ତି। ବାଳକୃଷ୍ଣ ଦାସ, ପରଶୁରାମ ପଟ୍ଟନାୟକ, ହରିପ୍ରସାଦ ଚୌରାସିଆ, ଭୁବନେଶ୍ୱର ମିଶ୍ର, ଏ ମାନେ ଗୋଟେ ଗ୍ରୁପ୍। ଯେକୌଣସି ଗୀତ ହଉ ଯାହା ହଉ, ବାପା ଲେଖନ୍ତି ଆଉ ସେମାନଙ୍କର ସ୍ୱର ସଂଯୋଜନାରେ ଗୀତ ଗାଆନ୍ତି। ବହୁତ ଖୁସି ଲାଗୁଛି।